ଫ୍ରେଣ୍ଡସ୍, ଆପଣ ତ ଜି ସାର୍ଥକରେ ପ୍ରଯୋଜିତ ହେଉଥିବା ଧାରାବାହିକ ଜୀବନସାଥୀକୁ ଦେଖୁଥିବେ। ଜୀବନସାଥୀରେ ଆପଣମାନେ ଭକ୍ତି ଭୂମିକାରେ ଜେସିଙ୍କୁ ମଧ୍ୟ ଦେଖିଥିବେ। ଜେସିଙ୍କର ଅଭିନୟ ଜୀବନସାଥୀ ଧାରାବାହିକରେ ବେଶ ଆକୃଷ୍ଟ ରହିଛି ଏବଂ ଲୋକମାନେ ମଧ୍ୟ ଆଦି ଭକ୍ତି କ୍ୟାରେକ୍ଟରକୁ ଏତେ ପସନ୍ଦ କରୁଛନ୍ତି କି ତାଙ୍କୁ ଜୀବନ୍ତ ଭାବେ ତୋଳି ଧରିଲା ଭଳି ଲାଗୁଛନ୍ତି ଏବଂ ଏହି ଦୁଇ କ୍ୟାରେକ୍ଟରଟି ଏହି ଧାରାବାହିକଟିକୁ ଆହୁରି ଉଚ୍ଚକୋଟିକି ନେଇଯାଉଛି। ଏଥିରେ ଅଭିନୟ କରୁଥିବା ଜେସି ଔରଫ ଆପଣ ଯାହାକୁ ଭକ୍ତି ବୋଲି ଭାବୁଛନ୍ତି, ତାଙ୍କ ପ୍ରକୃତ ନାମ ହେଉଛି ଜେସି ସାମଲ। ସେ ଭୁବନେଶ୍ୱରରେ ହିଁ ରୁହନ୍ତି ଏବଂ ସେହିଠାରୁ ହିଁ ସୁଟିଂ ସେଟ୍କୁ ଯାଆନ୍ତି ଏବଂ ସେ ନିଜର ପଢ଼ା ନିଜର କମ୍ପ୍ଲିଟ୍ କରିଛନ୍ତି ଭୁବନେଶ୍ୱରରେ। ଏବଂ ଜେସିଙ୍କ ପରିବାର କହିଲେ ବାପା, ମା ଏବଂ ଭାଇ ଏବଂ ଜେସି ଅଟନ୍ତି, ଯିଏକି ଏକ ଛୋଟ ପରିବାରରେ ବହୁତ ଖୁସିରେ ରୁହନ୍ତି। ଜେସି ପ୍ରଥମ ଥର ପାଇଁ ଉଆଁସୀ କନ୍ୟା ଧାରାବାହିକରେ ଏଣ୍ଟ୍ରି ମାରିଥିଲେ ଅଲିଉଡ଼କୁ ଏବଂ ସେଇ ଧାରାବାହିକ ଜରିଆରେ ଏଣ୍ଟ୍ରି ମାରି ତାପରେ ଗୋଟେ ପରେ ଗୋଟେ ଧାରାବାହିକ କରିଚାଲିଛନ୍ତି। ଏମିତିକି ଜି ସାର୍ଥକରେ ପ୍ରଯୋଜିତ ହେଉଥିବା ପପୁଲାର ଶୋ ତୋ ଅଗଣାର ତୁଳସୀ ମୁଁରେ ମଧ୍ୟ ସେ ନିଜର ଜଲବା ଦେଖାଇଛନ୍ତି ଏବଂ ଅନେକ ଧାରାବାହିକରେ ସେ ନିଜର ଜଲବା ଦେଖାଇ ସେଇ ଧାରାବାହିକରେ ନିଜର ଲୋକମାନଙ୍କୁ ଖୁସି ସାଉଁଟୁଛନ୍ତି ଏବଂ ଲୋକମାନେ ମଧ୍ୟ ସେଇ ଧାରାବାହିକରେ ତାଙ୍କୁ ଭଲ ପାଇବା ଦେଇଛନ୍ତି ଏବଂ ଜୀବନସାଥୀ ଧାରାବାହିକରେ ମଧ୍ୟ ଲୋକମାନେ ଏହି ଯୋଡ଼ିଟିକୁ ଖୁବ୍ ଭଲ ପାଇବା ଦେଇଛନ୍ତି। ଏଥିମଧ୍ୟରେ ଜେସି ଏବଂ ଅମର ଦୁଇ ଜଣ ପରସ୍ପରକୁ ଭଲ ପାଉଥିବାର ମଧ୍ୟ କିଛି ଗୁଜବ ଶୁଣିବାକୁ ମିଳୁଛି ଏବଂ ଦୁଇ ଜଣ ବିବାହ କରିଥିବାର ମଧ୍ୟ କିଛି ଗୁଜବ ଶୁଣିବାକୁ ମିଳୁଛି, ଯାହାକି ଏପର୍ଯ୍ୟନ୍ତ ସତ୍ୟାସତ୍ୟ ଜଣାପଡ଼ିନଥିଲେ ମଧ୍ୟ ଜେସି ଏବଂ ଅମରକୁ ଗୋଟେ ଜାଗାରେ ଦେଖିବାକୁ ମିଳୁଛି ଏବଂ ସେ ଦୁଇ ଜଣଙ୍କୁ ଗୋଟେ ଜାଗାରେ ଦେଖିବାକୁ ମିଳିଲା ପରେ ଏବେ ସନ୍ଦେହ ବଢ଼ିବାରେ ଲାଗିଛି। ତେବେ ଦୁଇ ଜଣ ସତରେ ବିବାହ କରିଛନ୍ତି କି ନାହିଁ, ଏକଥା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏହି ଯୋଡ଼ିଟିକୁ ଲୋକମାନେ ଏତେ ଭଲ ପାଉଛନ୍ତି ଏବଂ ଭକ୍ତି କ୍ୟାରେକ୍ଟରକୁ ଲୋକମାନେ ଏତେ ଭଲ ପାଉଛନ୍ତି କି ଯେ ତୁ ମୋ ଜୀବନସାଥୀ ଦୀର୍ଘ 2 ବର୍ଷ ହେଲା ଚାଲିଲେ ମଧ୍ୟ ତାହାର ଟିଆରପି ଏପର୍ଯ୍ୟନ୍ତ ତଳକୁ ଖସିନାହିଁ। ତେବେ ଆପଣଙ୍କୁ ଜେସିଙ୍କ ଆକ୍ଟିଂ ଏହି ଧାରାବାହିକରେ କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ମତାମତ ଦେଇ ନିଶ୍ଚୟ ଜଣାଇବେ। ତା ପୂର୍ବରୁ ଆପଣ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଅଲିଉଡ଼ ଏବଂ ସିରିଏଲ୍ ଜଗତର ଖବର ଆମେ ପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚାଇବୁ ଆମ ଚ୍ୟାନେଲ ମାଧ୍ୟମରେ ଏବଂ ଆପଣ ପ୍ରଥମେ ସବୁ ଖବରର ସଠିକ୍ ତଥ୍ୟ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ ଏବଂ ପ୍ରଥମେ ଖବର ଦେଖିପାରିବେ। ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଯେବେ ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ସମସ୍ତ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ।